ଗ୍ରାମର ଦଳିତ ମହିଳାମାନଙ୍କୁ ଦୁର୍ବ୍ୟବହାରକୁ ନେଇ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ବେଢାପାଳ ଗ୍ରାମର ଦଳିତ ପାଣ ସମ୍ପ୍ରଦାୟ ମହିଳାମାନଙ୍କୁ ଭକ୍ତ ଗ୍ରାମର ସବର୍ଣ୍ଣ ବ୍ୟକ୍ତିମାନେ ଅଶାଳୀନ ଦୁର୍ବ୍ୟବହାର କରି ମାନସିକ ନିର୍ଯାତନା ଦେଇଥିବାରୁ ଆଜି ଜିଲ୍ଲାପାଳ ଓ ଏସ୍ପିଙ୍କୁ ଗ୍ରାମର ବହୁ ମହିଳାମାନେ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ ଯେ, ପୂର୍ବ ଶତ୍ରୁତାକୁ ନେଇ ଗ୍ରାମର ସବର୍ଣ୍ଣ ବ୍ୟକ୍ତିମାନେ ରାଗ ରଖି ଦଳିତ ମହିଳାମାନେ ଗାଧୋଇ ସାରି ଫେରୁଥିବା ସମୟରେ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଲିଗୁଲଜ ଦେବା ସହ ଇଜ୍ଜତ ବର୍ବାଦ କରିଦେବାକୁ ଧମକାଇ ଭୟଭୀତ କରିଛନ୍ତି। ଏ ସମ୍ବନ୍ଧରେ ସାହିର ମୁରବୀ ଲୋକମାନଙ୍କୁ ଜଣାଇବାରେ କହିଲେ ଯେ, ସବର୍ଣ୍ଣ ଲୋକମାନେ ବହୁ ସଂଖ୍ୟାରେ ଅଛନ୍ତି, ତେଣୁ ଆମେ ତାଙ୍କୁ ପାରିବା ନାହିଁ, ଆମେ ଆଇନର ଆଶ୍ରୟ ନେବା ବୋଲି କହିଥିଲେ। ପୂର୍ବରୁ ଦଳିତ ସାହିର ଲୋକମାନେ କେଉଁ ଆବାହମାନ କାଳରୁ ଗ୍ରାମ ମୁଣ୍ଡରେ ଥିବା ସରକାରୀ ପଡ଼ିଆ ଉପରେ କେତେକ ଦରକାରୀ ଗଛ ଲଗାଇବା ସହ କିଛି ଅଳ୍ପ ଭୂମିକୁ ଚାଷ ଉପଯୋଗୀ କରି ସେଥିରୁ ଉତ୍ପାଦିତ ପଦାର୍ଥରେ ସାହିର ଚୈତନ୍ୟ ଠାକୁର, ଶନି ଠାକୁର ଓ ମଙ୍ଗଳା ମନ୍ଦିରର ପୂଜା କାମରେ ଲଗାଇ ଆସୁଥିଲେ। ସେହି ଗ୍ରାମର ଉତ୍ସବ ବେହେରା ଉକ୍ତ ଗଛ ଓ ଚାଷ ଜମିକୁ ଜେସିବି ଲଗାଇ ତାଡ଼ି ନଷ୍ଟ କରୁଥିଲେ। ଏହାର ପ୍ରତିବାଦ କରିବା ଦ୍ୱାରା ସେ ତାଙ୍କ ଗ୍ରାମ ଲୋକଙ୍କୁ ଉସୁକାଇବାରୁ ତାଙ୍କ ଗ୍ରାମ ଲୋକମାନେ ଅସଭ୍ୟ ବ୍ୟବହାର କରୁଛନ୍ତି। ଏପରିକି ଦଳିତ ସାହିକୁ ପାଣି ଛାଡ଼ୁନାହାନ୍ତି, ଇଲେକ୍ଟ୍ରିକ୍ ଲାଇନ୍ କାଟି ଦେଉଛନ୍ତି ଓ ଭାଗ ଚାଷ ବନ୍ଦ କରି ଗାଈଗୋରୁଙ୍କୁ ଚରିବା ପାଇଁ ମନା କରୁଛନ୍ତି। ପିଲାମାନେ ପାଠ ପଢ଼ି ନ ଯିବା ଓ ଅନ୍ୟାନ୍ୟ ମନ୍ଦିର ବାରଣ କରୁଛନ୍ତି। ତେଣୁ ଆଇନର ଆଶ୍ରୟ ନେବା ପାଇଁ ଗ୍ରାମର ମହିଳାମାନେ ଉପାୟ ଶୂନ୍ୟ ହୋଇ ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନ୍ୟାୟ ପ୍ରଦାନ ନିମନ୍ତେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଏକ ଅଭିଯୋଗ ପ୍ରଦାନ କରିଛନ୍ତି।
କୋଉଠି ଘର?
ସୁବାସିନୀ ମଲ୍ଲିକ।
କବିତା କବୁର।
ବେଢ଼ାପାଳ।
ହଁ, କ'ଣ ପାଇଁ ଆସିଛନ୍ତି ଆପଣ?
ଆମ ଗାଁରେ ଝଗଡ଼ା ହେଇଛି, କିନ୍ତୁ ଆମେ ପୁରୁଷ ପିଲା ଭିତରେ କ'ଣ ହେଇଛି କ'ଣ ନାହିଁ ଆମେ ଜାଣିନୁ। କିନ୍ତୁ ଆମେ ଗାଧୋଇ ଗଲାବେଳେ ସେଠି ପୋଖରୀ ପାଖରେ ଗୋଟେ କ୍ଲବ୍ ଘର ଅଛି, ସେଠି ସେ ଗାଁ ଲୋକ ବସିକି ଆମକୁ ମାନେ ରହସ୍ୟ କରିକି ମାନେ କହୁଛନ୍ତି କି ଆଉ ତାଙ୍କ ଝିଅ ବୋହୂକୁ ଟାଣି ଆଣିବା, ତାଙ୍କୁ ଅମକ ସମକ କରିଦେବା, ତାଙ୍କୁ ଛାଡ଼ିଦେବା, ଘର ଭିତରେ ବସିକି ବମ୍ ମାରିଦେବା, ଏସବୁ କହୁଛନ୍ତି ଆଉ।
କେଉଁମାନେ ସେମାନେ? ସବର୍ଣ୍ଣ ଅସବର୍ଣ୍ଣ କ'ଣ ରହିଛି କି ଆପଣଙ୍କର ଇଏ?
ସବର୍ଣ୍ଣ।
ହଁ, ଆପଣମାନେ?
ଆମେ ଅସବର୍ଣ୍ଣ।
ତେଣୁ କ'ଣ କେଉଁଥିପାଇଁ ଏମିତି ହେଇଛି ବୋଲି ଆପଣ?
ଜାଗା ବାଡ଼ି ବିଷୟରେ।
କାମାକ୍ଷାନଗର ଥାନା ବେଢ଼ାପାଳ ଯେଉଁ ଗ୍ରାମ ଅଛି, ସେଠି ଆମର ଦଳିତ ଭାଇମାନେ ବହୁ ଆବାହମାନ କଲୁ, କାରଣ କିଛି ଅଳ୍ପ ଜମି ଚାଷ କରି ତା ଠାକୁର କାମରେ ଲଗାଉଥିଲେ। ସେଠି ସବର୍ଣ୍ଣମାନେ 10 ଏକର, 5 ଏକର, 3 ଏକର ଜାଗା ମାଡ଼ି ବସି ଚାଷ କରୁଛନ୍ତି ନିଜ ସ୍ୱାର୍ଥ ପାଇଁ। କିନ୍ତୁ ଏ ଦଳିତ ଲୋକମାନେ କ'ଣ ପାଇଁ ସରକାର ଜାଗାରେ ଘର ଦ୍ୱାର ଯେଉଁ ଗଛ ଲଗାଇଛନ୍ତି, ଚାଷ କାମ କରୁଛନ୍ତି ବୋଲି ସେ ଉତ୍ସବ ବେହେରା କଲେ ଜେସିବି ମେସିନ୍ ନେଇ ତାକୁ ତାଡ଼ୁଥିଲେ। ଏମାନେ ପାଣ ଭାଇମାନେ ବିରୋଧ କଲେ, ସେ ତାଙ୍କୁ ଗାଳି ବେଦି କଲେ, ସେ ଅନାଜ ଛୋଟ ଜାତି ରଖାଇ ଦେବୁ ନାହିଁ, ବୋମା ମାରିଦେବୁ, ଯାଉଛୁ ମୁଁ ଗାଁକୁ ମିଳେଇବି। ସେ ଗାଁକୁ ମିଳେଇଲା, ଏମାନେ ପଳେଇ ଆସିଲେ। ଏଇ ସମୟ ଝିଅ ବୋହୂମାନେ ଗଲେ ପୋଖରୀ ଗାଧୋଇବା ପାଇଁକା। ପୋଖରୀ ତାଙ୍କ ଲୋକ ଦେଖି କ୍ଲବରେ ବସିକି ତାଙ୍କ ଖରାପ ଭାଷା ଗାଳି ଗୁଲଜ କଲେ, ତା ଛୋଟ ଲୋକ ପାଲୁଣି କି ଧଡ଼ି ଭିଡ଼ି ଆଣିବୁ, ଟାଣି ଆଣିବୁ, ଇଜ୍ଜତ ବର୍ବାଦ କରିଦେବୁ, ଦେଖିବୁ ତୁମକୁ କେଉଁ ଅପା ରକ୍ଷା କରିବ। ସେ ଭୟଭୀତ ଆସି ଗାଁକୁ କହିଲେ। ଗାଁ ବାଲା କହିଲେ, ଯେହେତୁ ସେ ବହୁତ ଲୋକ, ତାଙ୍କ କହିହେବ ନାହିଁ, ତୁମେ ସବୁ ଆଇନରେ ଆସ। ଆଜି ଆସିଛନ୍ତି ମହିଳାମାନେ ଆସନା ପାଇଁ ଆଉ।
ଦେବରାଜ ମଳିକ।
ଘର?
ବେଢ଼ାପାଳ ହରିଜନ ସାହି।
କ'ଣ ହେଇଛି ଆପଣଙ୍କର?
ସାର୍, ଆମର ଯେଉଁ ଠାକୁରଙ୍କ ପାଇଁ ତିନି ଠାକୁର, ମଙ୍ଗଳା, ଶନି ଠାକୁର ଆଉ ଚୈତନ୍ୟ ଠାକୁର ପାଇଁ 7 ଗୁଣ୍ଠ ଖଣ୍ଡେ ଜାଗା ଆମେ 200 ବର୍ଷ ପୂର୍ବରୁ ସେ କରିକିରି ରଖିଛୁ। ସେମାନେ 10-12 ଏକର ଲେଖେ ଜାଗା, ସରକାରୀ ଜାଗାକୁ ସବୁ ଆବଦ୍ଧ କରିଛନ୍ତି, ଗୋଠଣିଆକୁ ସବୁ ଆବଦ୍ଧ କରିଛନ୍ତି, ସବୁ ପାରକ ଆବଦ୍ଧ କରି ଆମକୁ ବାଟଟା ବି ଦେଉନାହାନ୍ତି। ଆମେ ସେ ଜାଗାକୁ ଭାଙ୍ଗିକିରି 30ଟା ଗଛ ଲଗେଇଥିଲୁ, ତାକୁ ଆମ୍ବ, ପଣସ, ନଡ଼ିଆ, ତାକୁ ଜେସିବି ଆଣି ଥଳି ଉତ୍ସବ ବେହେରା ତାକୁ ଯେଣୁ ବନ୍ଦ କଲୁ। ମୁଁ ନିଜେ ବନ୍ଦ କରିଛି। ସେ ନିଜେ କହୁଛି, ଶଳା ପାଣ, ଶଳା ପାଣ ମେଛ ଜାତି, ତମେ କାହିଁକି ଶଳା ଏଠି କରିବ? ଶଳା ତମ ଘର କେଉଁଠି, ଦ୍ୱାର କେଉଁଠି? ତମକୁ ଶଳା ହାଣିଦେବୁ, ଶଳା ହତ୍ୟାର ରହ ଆଣୁଛୁ ଶଳା, ଏମିତି କହିକିରି ଆମେ ଆଜ୍ଞା ଆଇଏସ୍ ପାଖକୁ ଯାଇଥିଲୁ। ଆଇଏସ୍ ସାର୍ ଆମର ଆସିକିରି ବୁଝେଇଲେ। ସେ ବୁଝାକୁ ସେ ଭୂକ୍ଷେପ କଲେନି, ମାନିଲେନି। ଫେର ଆଇଏସ୍ ସାର୍ଙ୍କ କତିକି ଗଲୁ। ସେ ଆଇଏସ୍ ସାର୍ କହିଲେ ସେ ତ ମାନୁନାହାନ୍ତି ବେଶୀ ଲୋକ। ତେଣୁ ତାପରେ ଆମେ ବାଧ୍ୟ ହେଇକିରି ଥାନା ପାର୍ଟି ଆସିଥିଲେ। ଥାନା ପାର୍ଟି ଆମର ସନ୍ଧ୍ୟା ନା କି ସନ୍ଧ୍ୟା ମ୍ୟାଡ଼ାମ୍ ଆସିଥିଲେ ଆଉ ନାୟକ ବାବୁ ଜଣେ ବି ଆସିଥିଲେ। ତାଙ୍କ ଆଗରେ ବି କହିଲେ, ତମେ ଏଇନା ଆସ ନାହିଁ, ଆମେ ସବୁ ହାଣିକିରି ମାରିଦେବୁ ଏଇ ସାହିଟାକୁ, ବମ୍ ନିଆଁ ଲଗେଇଦେବୁ ଘରେ, ତାପରେ ଯାହା ହେବ। ସେ ବି ଥାନା ନାୟକ ବାବୁ କହିଲେ ତମେ କିଏ ହାଣିଲା ବାଲା ମାଇଲା ବାଲା, ଏମିତି ଗୋଟେ ଆମେ 20 ଘର, 8 ଘରରୁ 20 ଘର ପିଲା ଛୁଆକିରି ସେ।
ଏମାନେ ହେଉଛନ୍ତି 500ରୁ 700 ଘର ଲୋକ।
କ'ଣ ଚାହୁଁଛନ୍ତି ଆପଣ?
ସାର୍, ଆମେ କିଛି ଚାହୁଁନୁ। ଆଉ ତ ଆଉ ଆମେ ତ ରାତି ଯାକ ବି ଶୋଇପାରୁନୁ। ଆମ ପିଲା ଛୁଆ ବନ୍ଦ ବୟକଟ କରି, ଚାଉଳ ସାମଗ୍ରୀ ସବୁ ବିଲ ବାରି ବନ୍ଦ କରି, ଝାଡ଼ ଝପଟ ଗଲେ, ଆମ ଝିଅ ବୋହୂ ଗାଧେଇ ଗଲେ ତାଙ୍କୁ ବି ଅସଭ୍ୟ ଭାଷା। ଏଠି ଗୋଟେ ଘର ଅଛି, ସ୍କୁଲ ପିଲାମାନେ ବି ପଢ଼େଇ ଦେଉନାହାନ୍ତି, କହିଲେ ବୁଡ଼େଇକିରି ପୋଖରୀରେ ମାରିଦେବୁ। ଛୁଆଟିମାନେ ଡରିକି ରହିଛନ୍ତି। ଆମେ ବହୁତ ଦୋକାନ ବାଡ଼ି ବହୁତ କଦର୍ଯ୍ୟରେ ଚଳୁଛୁ। ତେଣୁ କଲେକ୍ଟର ବାବୁଙ୍କ ପାଖରେ ଆପତ୍ତି କରୁଛୁ, ଯଦି ଆମର କିଛି କଥା ଶୁଣିବେ, ପ୍ରଭୁ ଆମର ମଙ୍ଗଳ କରି ଆମକୁ ଟିକେ ଦୟା କରନ୍ତୁ।